ନମସ୍କାର, ସଂଘର୍ଷ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ। ଆଜି ରହିଛି ସ୍ୱତନ୍ତ୍ର ମାଙ୍କ କାର୍ଯ୍ୟକ୍ରମ ନେଇକି। ମା ଆସୁଛନ୍ତି ଧରାପୃଷ୍ଠକୁ। କିଛି ଦିନର ବ୍ୟବଧାନ ପରେ ମା ଆସିବେ ଧରାପୃଷ୍ଠକୁ, ଚଳଚଞ୍ଚଳ ଧରାପୃଷ୍ଠ। ଏହି ଅବସରରେ ବିଭିନ୍ନ ପୂଜା କମିଟି ତାର ପ୍ରସ୍ତୁତି ବୈଠକ ଆରମ୍ଭ କରିଥିବା ବେଳେ ଆମେ ଆଜି ପହଞ୍ଚିଛୁ ଭୁବନେଶ୍ୱର ଉପକଣ୍ଠ ଟାଙ୍ଗୀବନ୍ତରେ, ଯେଉଁଠି ରହିଛି ସ୍ୱତନ୍ତ୍ର ଯାହାକି ମାଙ୍କର 62 ଫୁଟର ମୂର୍ତ୍ତି, ଯାହାକୁ ନେଇ ବିଭିନ୍ନ କାରୁକାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। ଏବଂ ଏଭଳି କାର୍ଯ୍ୟକ୍ରମକୁ କିଭଳି ଲୋକ ଆସିବେ ଏବଂ ସେ ପରିପ୍ରେକ୍ଷୀରେ ମଧ୍ୟ ଆରମ୍ଭ କରାଯାଇଛି ଏକ ବାଦ୍ୟଯନ୍ତ୍ରର ସ୍ୱାଗତ କରୁଛନ୍ତି, ନିମନ୍ତ୍ରଣ ମଧ୍ୟ କରୁଛନ୍ତି ଅନୁଷ୍ଠାନ ଟାଙ୍ଗୀବନ୍ତ ପୂଜା କମିଟି। ଲୋକମାନେ ଆସନ୍ତୁ ଏବଂ ମାଙ୍କର ଆଶୀର୍ବାଦ ମଧ୍ୟ ନିଅନ୍ତୁ ଏବଂ ଏହି ସୁଉଚ୍ଚ ମାଙ୍କର ମେଢ଼କୁ ମଧ୍ୟ ଦର୍ଶନ କରନ୍ତୁ ବୋଲି ଆମନ୍ତ୍ରଣ କରୁଛନ୍ତି ଏବଂ ବାଦ୍ୟ ମାଧ୍ୟମରେ ଆସନ୍ତୁ ସେ ବାଦ୍ୟଟି ମଧ୍ୟ ଦେଖିବା ଏବଂ ତାଙ୍କ ଅନୁଷ୍ଠାନର ସଦସ୍ୟଙ୍କ ସହିତ କଥା ହେବା, କ'ଣ ରହିଛି ତାଙ୍କର ପୂଜା କାର୍ଯ୍ୟକ୍ରମ ସେ ସମ୍ପର୍କରେ ମଧ୍ୟ ବୁଝିବା। ଆସନ୍ତୁ ଦେଖିବା କିଭଳି ରହିଛି ଏକ ବାଦ୍ୟଯନ୍ତ୍ର ମାଧ୍ୟମରେ କିଭଳି ମାଙ୍କର ସାଦର ନିମନ୍ତ୍ରଣ କରାଯିବା ସହିତ ଏବଂ ଦର୍ଶକମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଉଛି। ଆସନ୍ତୁ ସେ ବାଦ୍ୟଯନ୍ତ୍ର ଟିକେ ଶୁଣିବା।
ଭାରତରେ ନାହିଁ। ଯଦି ଦେଖିବାର ଅଛି 62 ଫୁଟ ମୂର୍ତ୍ତିର ମଜା, ତାହେଲେ ଜଲ୍ଦି ଜଲ୍ଦି ଆସ ଟାଙ୍ଗୀବନ୍ତ ଦୁର୍ଗା।
ଜେନା।
ଆଜି ପୂଜାକୁ ନେଇ କ'ଣ କରିବ ମାଙ୍କ?
ମାଙ୍କ ଓଡ଼ିଶାରେ ଏଇଟା ଫାଷ୍ଟ ହେଉଛି 62 ଫୁଟ।
କ'ଣ ରହିବ?
ଆର ରହିବ 62 ଫୁଟର ମୂର୍ତ୍ତି ରହୁଛି, ଓଡ଼ିଶାରେ ଫାଷ୍ଟ ଏଇଟା। ଆମର ସବୁ ପିଲା ମେମ୍ବରସିପ 400 ପିଲା ଏବେ ତା ଦେହରେ ପରିଶ୍ରମ ଚାଲିଛି, 3 ମାସ ହେବଣି।
ଅନ୍ୟ କିଛି ସହାୟତା ମିଳେ କି ଏଥିପାଇଁ?
ସହାୟତା ନାହିଁ, ଆମେ ପିଲାଙ୍କ ସ୍ୱ ଇଚ୍ଛା ଯାହା ବି ହେଲେ ସେ ଦିଅନ୍ତି। ଆମର ସେମିତି କାହାକୁ ମଗାମଗି କିଛି ସେମିତି ନାହିଁ। ପିଲା ଆମ ଗାଁରେ ଯିଏ ଯାହା ଦେଲା ଆମେ ତା ଦେହରେ ଆମେ ତା ଦେହରେ ସେଇ ପଇସା ଆମେ ଚାଲୁ। ଗେଷ୍ଟ ଆମର ସମସ୍ତେ ଅତିଥି, ଆମେ କାହାକୁ କିଛି ବାରଣ ନାହିଁ, ଆମେ ସମସ୍ତେ ଯିଏ ଆସିବେ ସିଏ ବି ଆମ ଅତିଥି।
କଣ ପରିଚୟ?
ନମସ୍କାର, ମୁଁ ବୀରେନ୍ଦ୍ର ଜେନା, ଟାଙ୍ଗୀବନ୍ତ ଦୁର୍ଗା ପୂଜା କମିଟିର ସଭାପତି।
ଆଜିର ବିଶେଷ ଆକର୍ଷଣ ରହିଛି 62 ଫୁଟ ଉଚ୍ଚର ମାଙ୍କ ମୂର୍ତ୍ତି, କ'ଣ ରହିବ?
ଦେଖନ୍ତୁ, ଖାସ କରି ଆମର ତ ଏଇଟା ଅଷ୍ଟମ ବର୍ଷର ପୂଜା। ଭୁବନେଶ୍ୱର, କଟକ, ଭୁବନେଶ୍ୱରରେ ଆପଣ ଜାଣିଥିବେ ସବୁଆଡ଼େ ତୋରଣମୟ, ବଡ଼ ବଡ଼ ତୋରଣ ହୁଏ। କଟକରେ ଲାଇଟିଂରୁ ଆରମ୍ଭ କରି ଚାନ୍ଦି ମେଢ଼ଠୁ ଆରମ୍ଭ କରି ସବୁ ଦୁର୍ଗାଙ୍କ ଯୋଉ ପେଣ୍ଡାଲ ସଜାଯାଏ। କିନ୍ତୁ ଏଥର ଆମେ ଟିକେ ନିଆରା କରିଛୁ, ମାଙ୍କ ମୂର୍ତ୍ତି 62 ଫୁଟ କରୁଛୁ। ତ ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରାଯାଉଛି, ଯୋଉମାନେ ବି ମାଙ୍କ ଭକ୍ତିରେ ଅଛନ୍ତି, ମାଙ୍କୁ ଭଲ ଭାବରେ ଭଲ ପାଆନ୍ତି, ସେମାନେ ଆସିକି ଥରେ ଆମର ଏଇ ଟାଙ୍ଗୀବନ୍ତ ଦୁର୍ଗା ପୂଜାରେ 62 ଫୁଟର ଯୋଉ ମାଙ୍କ ମୂର୍ତ୍ତି ଦର୍ଶନ କରିକି ଯିବେ।
କ'ଣ ରହିଛି ଆକର୍ଷଣ ରହୁଛି, କ'ଣ ମାଙ୍କ ମୂର୍ତ୍ତିର ବିଶେଷତ୍ୱ କ'ଣ ରଖାଯାଉଛି?
ନାଇଁ, ଦେଖନ୍ତୁ, ମାଙ୍କ ମୂର୍ତ୍ତିର ମୁଁ ବାରମ୍ବାର ଗୋଟେ ଜିନିଷ କହିବି, ଯୋଉମାନଙ୍କର ବି କିଛି ମାନସିକ ଅଛି, ଯାହା ବି ଅଛି, ଥରେ ଆସିକି ଆମର ଏଇ ଦୁର୍ଗା ପୂଜା ଯୋଉ ପେଣ୍ଡାଲରେ ମାଙ୍କ ପାଖରେ ପ୍ରାର୍ଥନା କରି ଯାଆନ୍ତୁ, ନିହାତି ସଫଳ ହେବେ। ଏବଂ ଖାସ ଏଇ ଯୋଉ ପେଣ୍ଡାଲଟି ହେଇଛି, ଏଇଟା ମାନେ କୌଣସି ଜଣଙ୍କ ବ୍ୟକ୍ତିଗତ ନୁହଁ। ଏଠି 400 ପିଲା ଅଛନ୍ତି, ଆଉ 400 ପିଲା ଗୋଟେ ପରିବାର ଭଳିଆ ଅଛନ୍ତି। ଆଖପାଖ ଅଞ୍ଚଳରୁ ସବୁ ଭାଇମାନେ ସହଯୋଗ କରୁଛନ୍ତି। ତାଙ୍କ ସହଯୋଗ କରେ ଫଳରେ ଏଇ ଯୋଉ ଆଗକୁ ହବାକୁ ଯାଉଛି 62 ଫୁଟର ମୂର୍ତ୍ତି, ଯେତେବେଳେ ଦର୍ଶକମାନେ ଆସିକି ଏଠି ଭରପୁର ଫୁଲ ହେବେ, ସେତେବେଳକୁ ଆମକୁ ଲାଗିବ ଯେ ନାଇଁ, ଆମେ ଯୋଉ କାର୍ଯ୍ୟଟା ହାତକୁ ନେଇଥିଲୁ ସେଠି ଆମେ ସଫଳ ହେଲୁ।
ତାର ରାବଣ ପୋଡ଼ି କୋଉ ଭଳି ଆକାର କରାଯାଉଛି?
ନାଇଁ, ଦେଖନ୍ତୁ, ରାବଣ ପୋଡି କରିବୁନୁ। ରାବଣ ପୋଡି ପାଇଁ ପ୍ରସ୍ତାବ ଆସିଥିଲା, କିନ୍ତୁ ଆମେ ପଛେ ରାବଣ ପୋଡିରେ ଯୋଉ 2 ଲକ୍ଷ, 4 ଲକ୍ଷ କି 5 ଲକ୍ଷ ଖର୍ଚ୍ଚ ହବ, ଆମେ ଭାବିଛୁ ଯୋଉ ବୃଦ୍ଧା ମହିଳାମାନେ ଅଛନ୍ତି, ଯୋଉମାନେ ଭତ୍ତା ପାଉଛନ୍ତି, ତାଙ୍କୁ ଆମେ ଶାଢୀ କିଣିକି ଆମେ ତାଙ୍କୁ ପ୍ରଦାନ କରିବୁ।
ସ୍ପେଶାଲ କିଛି ପ୍ରୋଗ୍ରାମ?
ସ୍ପେଶାଲ ତ ଆମର ହେଲା 62 ଫୁଟ ଦୁର୍ଗା ମୂର୍ତ୍ତି, ଆଉ ତାପରେ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ 3 ରାତି ରହିବ। ଯୋଉ ଆମ ରାଜୁ ଦାସ କମେଡିଆନ ଅଛନ୍ତି, ସିଏ ଆସିବେ ଏବଂ ଅଷ୍ଟମୀରେ ଗୋଟେ RDX dance group ଅଛି, ସିଏ ଆସିକି ପରଫର୍ମାନ୍ସ କରିବ।
ଅଷ୍ଟମୀର କାର୍ଯ୍ୟକ୍ରମ କଣ ଅଛି?
ଆଉ ଯୋଉମାନେ ବି ମୀନା ବଜାର ପକେଇବାକୁ ଚାହୁଁଛନ୍ତି, ସେ ବିନା ମାନେ ଆମେ ତାଙ୍କଠୁ ପଇସା ନବାର ନାହିଁ, ଆପଣ ଆସିକି ଆମେ ଷ୍ଟଲ୍ ବି ଆମେ ଦବୁ, ସିଏ ପକେଇ ପାରିବେ। ଆଉ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆସିକି ଦର୍ଶନ କରିକି ଯାଆନ୍ତୁ ମାଆକୁ। ଏବଂ ପାର୍କିଂର ବି ସୁବିଧା ଅଛି, ଆମର 100 ଭଲେଣ୍ଟିୟର ଅଛନ୍ତି, ପୋଲିସ ପ୍ରଶାସନ ସହଯୋଗ କରୁଛି। ତେଣୁକରି ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆସିକି ଦର୍ଶନ କରିବି। ଭସାଣି ଆମର ଉତ୍ତର ନିର୍ବାଚନ ମଣ୍ଡଳୀକି ଯାଏ, ଉତ୍ତର ଭସାଣି କମିଟିକି ଯାଏ। ଏବଂ ଏଇଟା ଯୋଉ 62 ଫୁଟ ମୂର୍ତ୍ତି ରହୁଛି, ତାକୁ ଆମେ ରବିବାର ଯୋଉଟା 5 ତାରିଖ ରହୁଛି, ସେଦିନ 7 ଘଟିକା, ସନ୍ଧ୍ୟା 7 ଘଟିକାରେ ଆମେ ବିସର୍ଜନ କରିବୁ। ଆଉ ସେଦିନ ବି ମେଲୋଡିର ପ୍ରୋଗ୍ରାମ ଅଛି। ଧନ୍ୟବାଦ।